ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସଞ୍ଜୟ ଲାଟ। ସଞ୍ଜୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ଆଗରୁ ଆଲୋଚନା ଆମେ ବାରମ୍ବାର କରିଛେ, ଧୀରେ ଧୀରେ ତେଲ ଦର ବଢୁଥିଲା, ତାକୁ ନେଇ ବିଭିନ୍ନ ପ୍ରକାରର ଆକ୍ରୋଶ ମଧ୍ୟ ଆସୁଥିଲା। 9 ଟଙ୍କା ତେଲ ଦର ବା ପେଟ୍ରୋଲ ଦର କମିଛି ଆଉ ଡିଜେଲରେ 7 ଟଙ୍କା କମିଛି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ସାର୍?
ନମସ୍କାର। ପ୍ରାଥମିକ ପ୍ରକ୍ରିୟା ହେଉଛି ଯେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଟାକୁ ଆମେ ଅପେକ୍ଷା କରି ରହିଥିଲୁ। ଆଗରୁ ବି କଥା ହେଇଥିଲୁ ଯେ ଯୋଉଭଳି ଦରଦାମ ବୃଦ୍ଧି ପାଉଛି, ଡିଜେଲ ଦର ବଢିବା ଦ୍ୱାରା ସରକାରଙ୍କୁ ପଦକ୍ଷେପ ନେବାକୁ ହିଁ ପଡିବ ଏବଂ ସରକାର ଆଜି ନେଇଛନ୍ତି ସେଇ ପଦକ୍ଷେପ। ୟା ଦ୍ୱାରା 8 ଟଙ୍କା ଆଉ 6 ଟଙ୍କା ଉତ୍ପାଦ ଶୁଳ୍କ ଯୋଉ କେନ୍ଦ୍ର ସରକାର କମ କଲେ, ଖାଉଟିଙ୍କ ପାଇଁ ଏଇଟା ଆହୁରି ବଡ ଆକାରରେ ମାନେ ରାହତ ଆଣିବ। କେମିତି ନା ରାଜ୍ୟ ସରକାରଙ୍କର ଭ୍ୟାଟ ମଧ୍ୟ 2 ଟଙ୍କା 23 ପଇସା ପେଟ୍ରୋଲରେ, ଟଙ୍କେ 36 ପଇସା ଡିଜେଲରେ ହ୍ରାସ ପାଇବ। ୟା ଦ୍ୱାରା କାଲି ସକାଳୁ 10 ଟଙ୍କା 23 ପଇସା ପେଟ୍ରୋଲ ଶସ୍ତା ହବ ଏବଂ ଡିଜେଲ 7 ଟଙ୍କା 36 ପଇସା ଶସ୍ତା ହେଇଯିବ।
ଆଜ୍ଞା, ସଞ୍ଜୟ ବାବୁ, କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇଲେ, କ'ଣ ଆଶା ରହିବ ଆପଣଙ୍କର ଯେ ରାଜ୍ୟ ସରକାର ବି କିଛି ଭାଟ କମାନ୍ତୁ କି?
ଦେଖନ୍ତୁ, ଆମେ ଯଦି ପାଷ୍ଟର ଏକ୍ସପିରିଏନ୍ସକୁ ଦେଖିବା, ଆମର ରାଜ୍ୟ ସରକାର ଓଡ଼ିଶାରେ କମ ସେ କମ ଆମେ କହିବା ଯେ ରେସ୍ପନ୍ସିବଲ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଛନ୍ତି। ଏବଂ ଗତ ଥରକ ଯେତେବେଳେ କେନ୍ଦ୍ର ଏକ୍ସାଇଜ ଡ୍ୟୁଟି କମେଇଥିଲା, ତାଙ୍କ ସାଙ୍ଗରେ ମାନେ ଗୋଟେ ଗୋଟେ ଷ୍ଟେପକୁ ମ୍ୟାଚ୍ କଲା ଭଳିଆ ଏକ୍ସାଇଜ ଡ୍ୟୁଟି ସାଙ୍ଗରେ ଭ୍ୟାଟ ରିଡକ୍ସନ ମଧ୍ୟ ହେଇଥିଲା। ତ ମୁଁ ଭାବୁଛି ଯେ ଆଜି ଏଇ ରିଡକ୍ସନ ପରେ ରାଜ୍ୟ ସରକାର ବି ନିଶ୍ଚିତ କିଛି ଭ୍ୟାଟ ରିଡକ୍ସନ କରିବେ ଲୋକଙ୍କ ହିତରେ।
ନିହାତି ଭାବରେ ସଞ୍ଜୟ ବାବୁ ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଯେ ସାମାନ୍ୟ ଆଶ୍ୱସ୍ତି ଲୋକମାନେ ପାଇବେ, କାରଣ ଆସନ୍ତାକାଲି ଯେତେବେଳେ ପେଟ୍ରୋଲ ପମ୍ପକୁ ଆସିବେ, 9 ଟଙ୍କା ଶସ୍ତାରେ ସେମାନେ ପେଟ୍ରୋଲ ପାଇବେ। ଧନ୍ୟବାଦ ସଞ୍ଜୟ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।